ଗୋଟିଏ ଭାଲୁ ସହିତ ଲଢ଼େଇ କରି ମୃତ୍ୟୁମୁଖରୁ ବର୍ତ୍ତି ଆସିଲା ଜଣେ ନବମ ଶ୍ରେଣୀ ଛାତ୍ର। ତେବେ ଭାଲୁ ଆକ୍ରମଣରେ ଛାତ୍ର ଜଣକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାତିରେ ଖାଦ୍ୟ ଅନ୍ୱେଷଣ ପାଇଁ ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରୁ ଦୁଇଟି ଭାଲୁ ବାହାରି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପୋଡ଼ାଶୋଳ ଗାଁକୁ ପଶି ଆସିଥିଲେ। ହେଲେ ସକାଳେ ଭାଲୁଗୁଡ଼ିକ ବାଟବଣା ହୋଇ ଆଉ ଫେରି ପାରିନଥିବା ବେଳେ ଗାଁରେ ସୃଷ୍ଟି କରିଥିଲେ ଆତଙ୍କ। ଏହି ସମୟରେ ଗ୍ରାମର ପ୍ରଭାତ ପାତ୍ର ନାମକ ଜଣେ ନବମ ଶ୍ରେଣୀର ଛାତ୍ର ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ପ୍ରଭାତଙ୍କ ଉପରକୁ ଲମ୍ଫ ମାରି ଆକ୍ରମଣ କରିଥିଲେ ବି ସାହସର ସହ ସେ ଭାଲୁ ସହିତ ଲଢ଼ି ମୃତ୍ୟୁମୁଖରୁ ବଞ୍ଚି ଆସିଛନ୍ତି। ପରେ ପ୍ରଭାତଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।